ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ ମଧ୍ୟ ଯୋଡ଼ି ହେଲେଣି। ପ୍ରକାଶ, ସବୁ ଜାଗାରେ ବର୍ତ୍ତମାନ ଦୀପାବଳିକୁ ନେଇକି ଆନନ୍ଦର ଉଲ୍ଲାସର ମାହୋଲ ରହିଛି। ଆପଣ ବର୍ତ୍ତମାନ ବ୍ରହ୍ମପୁରରେ ଅଛନ୍ତି, ସେଠି କ'ଣ ଚିତ୍ର କୁହନ୍ତୁ, ଏବଂ ବଡ଼ କଥା ଆଲୋକର ଏହି ପର୍ବକୁ ଯେଉଁ ବ୍ରହ୍ମପୁରବାସୀ ଅଛନ୍ତି ସେମାନେ କେମିତି ସ୍ୱାଗତ କରୁଛନ୍ତି କୁହନ୍ତୁ।
ନିଶ୍ଚିତ ରୂପେ ଆମେ କହିପାରିବା ପ୍ରବୀଣ ଯେ ଏ ହେଉଛି ଆଲୋକର ପର୍ବ ଦୀପାବଳି। ଏଥିପାଇଁ ସମସ୍ତଙ୍କ ମନରେ ଅପୂର୍ବ ଆନନ୍ଦ ଉତ୍ସାହ ଦେଖାଦେଇଛି। ଆବାଳ ବୃଦ୍ଧ ବନିତା ସମସ୍ତେ ନିଜକୁ ହଜେଇ ଦେଇଛନ୍ତି ଏ ଆଲୋକର ପର୍ବ ଦୀପାବଳିରେ। ଘରେ ଘରେ ଦୀପ ଲାଗିଛି। ବର୍ତ୍ତମାନ ଆମେ ଯେଉଁ ଚିତ୍ର ଦେଖାଉଛୁ ବିଭିନ୍ନ ସାହିର ଇଏ ହେଉଛି ଦୃଶ୍ୟ, ଯେଉଁଠିକି ଆମେ ଦେଖୁଛୁ ଯେ ଦୀପ ଲଗାଯାଇଛି, ରଙ୍ଗୀନ ଆଲୋକମାଳାରେ ମଧ୍ୟ ଝଲସି ଉଠୁଛି ସାରା ସହର। ବିଭିନ୍ନ ଘର ସମ୍ମୁଖରେ ଦୀପ ଯେମିତି ଲାଗିଛି ସେହିପରି ଆଲୋକରେ ମଧ୍ୟ ତାକୁ ସଜାଯାଇଛି। ତ ଆମ ଗହଣରେ ଅନେକ ଲୋକ ମଧ୍ୟ ଅଛନ୍ତି ଯେଉଁମାନେ କି ଆନନ୍ଦ ସହକାରେ ପାଳନ କରୁଛନ୍ତି ଦୀପାବଳି ଉତ୍ସବକୁ। ତ ଆଉ ଗୋଟେ ଯେଉଁ ପରମ୍ପରା, ସୁନ୍ଦର ପରମ୍ପରା ରହିଛି ଆମର ଏଠି ଯେ ଏହି ଅବସରରେ ବଡ଼ ବଡ଼ିଆଙ୍କ ଅର୍ଥାତ ପୂର୍ବ ପୁରୁଷଙ୍କର ଉଦ୍ଦେଶ୍ୟରେ ମଧ୍ୟ ଦୀପ ଦେଖାଯାଇଥାଏ। ତ ଆଖୁ କଥାରେ କୁହନ୍ତୁ କିମ୍ବା କାଉଁରିଆ କାଠି କୁହନ୍ତୁ, ସେଥିରେ ଅଗ୍ନି ସଂଯୋଗ କରି ସେମାନଙ୍କ ଉଦ୍ଦେଶ୍ୟରେ ଦେଖାଯାଇଥାଏ। ତ ସେଇ ପରମ୍ପରା ମଧ୍ୟ ରହିଛି, ଘରେ ଘରେ ଏହା ମଧ୍ୟ ପାଳନ କରାହେଉଛି। କ'ଣ କହିବେ ଆଜ୍ଞା, ଏଇ ଯେଉଁ ଗୋଟେ ସୁନ୍ଦର ପରମ୍ପରା ଗୋଟେ ରହିଛି, ଏହା ସହିତ ଆଜି ଆଲୋକର ପର୍ବ ଦୀପାବଳି ପାଳନ କରାଯାଉଛି, କ'ଣ କହିବେ?
ଆମକୁ ଆଜି ବହୁତ ଖୁସି ଲାଗୁଛି। ଏସବୁ ଆଜି ଯେଉଁ ଦୀପାବଳି ହେଉଛି ପିତୃଲୋକଙ୍କ ଉଦ୍ଦେଶ୍ୟରେ ହେଉଛି, ଆମେ ବହୁତ ଆନନ୍ଦରେ ଏହି ପର୍ବ ପାଳନ କରୁଛୁ।
ଆଚ୍ଛା, ଆମେ ଦେଖୁଛୁ ଯେ ଚଳିତ ବର୍ଷ ଗତ ବର୍ଷ ତୁଳନାରେ ଯେଉଁ ଠୋ ଠା ଶବ୍ଦ ହେବା କଥା ତାହା ବହୁତ ମାତ୍ରାରେ କମିଯାଇଛି। ଗୋଟେ ପଟେ ବ୍ରହ୍ମପୁରର ଯେଉଁ ବାଣ ବଜାର ତାହା ବନ୍ଦ ଥିଲା, ଅର୍ଥାତ୍ ତାହା ଖୋଲା ଯାଇନଥିଲା, ତାର ପ୍ରଭାବ ବର୍ତ୍ତମାନ ଦେଖିବାକୁ ମିଳୁଛି। ତ ଏଥିପାଇଁ ଯେଉଁ କାଁ ଭାଁ ବାଣ ଫୁଟିବାର ଶବ୍ଦ ଶୁଭୁଛି, କାରଣ ଗତ ବର୍ଷ ଯେଉଁ ବାଣ ଗୁଡ଼ିକ କିଏ ଘରେ ଗଚ୍ଛିତ ରଖିଥିଲେ ସେସବୁ ବାଣ ଗୁଡ଼ିକ ଆଣିକି ଫୁଟାଉଛନ୍ତି, ନହେଲେ ବାହାର ସହରରୁ ଯେଉଁ ବାଣ ସବୁ ଅଣାହେଇଛି ତାହା ଫୁଟୁଛି। ଏଣୁ ଦେଖିବାକୁ ଗଲେ ପୁରା ଫିକା ପଡ଼ିଯାଇଛି ଚଳିତ ବର୍ଷର ଆଲୋକର ପର୍ବ ଦୀପାବଳି। ଯଦିଓ ଘରେ ଘରେ ଦୀପ ଲାଗିଛି, କିନ୍ତୁ ବାଣର ଶବ୍ଦ ଶୁଭୁନି।
ବନ୍ଧୁଗଣ, ସମଗ୍ର ବିଶ୍ୱକୁ ବିଜୁପୁର ବାସିନ୍ଦା ତରଫରୁ ମୁଁ ହାର୍ଦ୍ଦିକ ଶୁଭେଚ୍ଛା ଦେଉଛି। ଆଜିର ଆଲୋକର ପର୍ବରେ ସମଗ୍ର ବିଶ୍ୱକୁ ଭଗବାନ ସର୍ବଦା ସାହା ଭରସା ହୁଅନ୍ତୁ। ଆଜିର ପବିତ୍ର ନାଇଁ, ବାଣ ତ ଆମେ ବିଭିନ୍ନ ପ୍ରକାର ବାଣ ଫୁଟାନ୍ତି ଲୋକ, କିନ୍ତୁ ଆମେ ଶବ୍ଦକୁ ଦୂରେଇବା ପାଇଁ ସାଧାରଣତଃ ଦୀପ ହିଁ ଲଗେଇଛୁ।
ବାଣ ଫୁଟେଇଲେ ନା ନାଇଁ କୁହନ୍ତୁ? ନାଇଁ, ଦୀପକ ଲଗେଇଛନ୍ତି, ଠିକ କଥା, ଭଲ କଥା। ସେଇଟା ଗୋଟେ ଯେଉଁ ପରିବେଶ ଯେଉଁ ପ୍ରଦୂଷଣ ହେଉଥିଲା ତାକୁ ରୋକାଯାଇପାରିବ। କିନ୍ତୁ ଅନ୍ୟପଟେ ଯଦି ଆମେ କହିବା, ସିଧାସଳଖ କଥା ଯଦି କହିବା, ତାହେଲେ ବାଣ ବଜାରରେ ଯେହେତୁ ବାଣ ଉପଲବ୍ଧ ହେଲାନି, ଅର୍ଥାତ୍ ବାଣ ଯେହେତୁ ବିକ୍ରି ହେଇନି, ସେଥିପାଇଁ ଆମେମାନେ ବାଣ ପାଇପାରିନେ, ବାଣ ଫୁଟେଇ ପାରୁନେ।
ହଁ, ବାଣ ଫୁଟାଇବାର ପରମିସନ୍ ଏ ବର୍ଷ ଦେଇନେଲେନି, ଯେହେତୁ କି ଆମେ ଏ ବର୍ଷ ବାଣର ଆଲୋକ ଆଉ ଫୁଟାଇବାର ଅସମ୍ଭବ ହେଇଗଲା, ଯେହେତୁ କି ବାଣର ବି
ମନରେ ଉତ୍ସାହ ରହିଛି, ପଛା ମନରେ ଉତ୍ସାହ ଉଦ୍ଦୀପନା ରହିଛି। ତ ବିଭିନ୍ନ ଘରେ ସମଗ୍ର ବିଭିନ୍ନ ପ୍ରକାର ଯେଉଁ ପାଳନ
ମାନ୍ଦାବସ୍ଥା ରହିଥିଲା, କିନ୍ତୁ ତାରି ଭିତରେ ବର୍ତ୍ତମାନ ବି ଜନସାଧାରଣଙ୍କର ଉତ୍ସାହ କମେ ନାହିଁ। ସମସ୍ତେ ପୂଜା ପାଠ କରୁଛନ୍ତି, ମା ଲକ୍ଷ୍ମୀଙ୍କର ଆବାହନ କରୁଛନ୍ତି, ଏସବୁ ଭିତରେ ଦୀପ ଜାଳି ମଧ୍ୟ ଦୀପାବଳିକୁ ସ୍ୱାଗତ କରୁଛନ୍ତି। ଧନ୍ୟବାଦ ଆପଣଙ୍କୁ ପ୍ରକାଶ, ଅଧିକ ସୂଚନା ପାଇଁ। ପ୍ରକାଶ ପଟ୍ଟନାୟକ ଆମ ଦକ୍ଷିଣ ଓଡ଼ିଶା ମୁଖ୍ୟ ଆମ ସହିତ ରହିଥିଲେ ଏବଂ ବ୍ରହ୍ମପୁରରେ କେମିତି ଦୀପାବଳି ସେଲିବ୍ରେସନ ଚାଲିଛି ସେ ସମ୍ପର୍କରେ ଆମକୁ ଅଧିକ ସୂଚନା ଦେଉଥିଲେ।